ଦର୍ଶକ ବନ୍ଧୁ, ଆମେ ନୀତିଦିନ ଜୀବନରେ ଯେଉଁ ଖାଦ୍ୟ ଖାଉଛେ ବା ଖାଦ୍ୟ ରୋଷେଇରେ ଯେଉଁ ସାମଗ୍ରୀର ବ୍ୟବହାର କରୁଛେ, ତାହା ଅସଲି ତ? ଏ ପ୍ରଶ୍ନ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ବିଗତ କିଛି ଦିନ ହେବ ଓଡ଼ିଶାର ବିଭିନ୍ନ ସ୍ଥାନରୁ ନକଲି ସାମଗ୍ରୀ ଜବତ କରାଯାଉଛି, ଯେପରିକି ନକଲି ହଳଦୀ ଗୁଣ୍ଡ, ନକଲି ମସଲା ଗୁଣ୍ଡ ଏବଂ ଆହୁରି ବହୁତ କିଛି। ତେବେ ଏସବୁ ଦେଖିଲେ ମନେ ହୁଏ କି ଓଡ଼ିଶା ନକଲିର ପେଣ୍ଠସ୍ଥଳୀ ପାଲଟି ଯାଇଛି, ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟି ଯାଇଛି ଓଡ଼ିଶା। କାରଣ ବିଗତ କିଛି ଦିନ ଭିତରେ କେଉଁଠି ନକଲି ସସ୍ ମିଳିଲାଣି, କେଉଁଠି ନକଲି ମସଲା ଗୁଣ୍ଡ ତ କେଉଁଠି ନକଲି ଆଚାର। ଆଗରୁ କେବଳ ଟ୍ୱିନ୍ ସିଟି ଏଥିରେ ସାମିଲ ଥିଲା, ବର୍ତ୍ତମାନ କିନ୍ତୁ ବ୍ରହ୍ମପୁର, ସମ୍ବଲପୁର ଭଳି ବଡ଼ ବଡ଼ ଟାଉନରେ ବି ନକଲି ସାମଗ୍ରୀ କାରବାର ଚାଲିଛି। ଦର୍ଶକ ବନ୍ଧୁ, ବ୍ରାଣ୍ଡ ଅସଲି, ମାଲ ନକଲି। ମୁଁ ଏଥିପାଇଁ କହୁଛି, ଏ ଯେଉଁ ଛୋଟ ମୋଟ ଷ୍ଟଲ୍ ଏବଂ ଯେଉଁ ଛୋଟ ମୋଟ ହୋଟେଲ ଗୁଡ଼ିକ ସାମଗ୍ରୀ କିଣୁଛନ୍ତି ଏବଂ ତା ଦେହରେ ଖାଇବା ତିଆରି କରୁଛନ୍ତି, ସେଗୁଡ଼ିକ ଖାଇ ବିଶେଷ ଭାବେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। କାରଣ ତା ଦେହରେ ବହୁ ମାତ୍ରାରେ ନକଲି ସାମଗ୍ରୀ ବ୍ୟବହାର କରାଯାଉଛି। ଯେମିତିକି ଜାଣିଛନ୍ତି ଆପଣ, ବଜାରରେ ବହୁ ମାତ୍ରାରେ ନକଲି ସାମଗ୍ରୀ ମିଳୁଛି। ଏବେ ଏଯାବତ୍ ବହୁତ ନକଲି ସାମଗ୍ରୀକୁ ଜବତ କରାଯାଇଛି ଏବଂ ତାକୁ ବିକ୍ରି କରୁଥିବା କମ୍ପାନୀ ଗୁଡ଼ିକରେ ତାଲା ମଧ୍ୟ ଲଗାଯାଇଛି, କିନ୍ତୁ ଫଳ ଶୂନ। ଆପଣ ସିନ୍ଥେଟିକ୍ ପନିର କଥା କୁହନ୍ତୁ ବା ମସଲା ଗୁଣ୍ଡ କଥା କୁହନ୍ତୁ, ଖାଲି ସେତିକି ନୁହେଁ, ଖାଇବା ସାମଗ୍ରୀକୁ ଛାଡ଼ିଦେଲେ ବଜାରରେ ନକଲି ସିମେଣ୍ଟ, ନକଲି ଗଙ୍ଗାଜଳ, ମହୁ ଏସବୁ ମଧ୍ୟ ଉପଲବ୍ଧ ଅଛି। ତେବେ ଏ ନକଲି ସାମଗ୍ରୀର ଚେର ବହୁତ ଆଗକୁ ଲମ୍ବିଛି, ଓଡ଼ିଶା ବାହାରକୁ ମଧ୍ୟ ଲମ୍ବିଛି। ପ୍ରଶାସନ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ପୋଲିସ ଏହାକୁ ଜବତ କରୁଛି ସତ, କିନ୍ତୁ ଫଳ ପ୍ରକୃତ ଯଦି ଆମେ ଦେଖିବା ପ୍ରକୃତ ପକ୍ଷରେ, ତେବେ ଫଳ ଶୂନ। କାରଣ ଏପର୍ଯ୍ୟନ୍ତ ଆହୁରି ବି ମଧ୍ୟ ନକଲି ସାମଗ୍ରୀ ବିକ୍ରି ଚାଲିଛି, ଲୋକ ତାକୁ କିଣୁଛନ୍ତି, ଖାଉଛନ୍ତି, ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଏଥିରେ ବେଶ ଭାବେ ପ୍ରଭାବିତ ହେଉଛନ୍ତି ଆପଣ, ତ ଆପଣଙ୍କୁ ହିଁ ସଚେତନ ରହିବାକୁ ପଡ଼ିବ। ପ୍ରଶାସନ ଏଥିପ୍ରତି ଦାୟିତ୍ୱବାନ ସତ, ଜବତ କରାଯାଉଛି ସତ, ପ୍ରତିଦିନ ଜବତ କରାଯାଉଛି ନକଲି ସାମଗ୍ରୀକୁ, କିନ୍ତୁ ଫଳ ଶୂନ ଯାହା ଦେଖାଯାଉଛି। ତ ଆପଣଙ୍କୁ ହିଁ ଯତ୍ନବାନ ହେବାକୁ ପଡ଼ିବ। ତେବେ ମୁଁ ଏଠି ଆପଣଙ୍କୁ କହିବି, ଆଜିର ଆମର ସ୍ପେଶାଲ ଡିସ୍କସନରେ ମୁଁ ଆପଣଙ୍କୁ କହିବି କେମିତି ଚିହ୍ନିବେ ନକଲି କୋଉଟା, ଅସଲି କୋଉଟା। ଦର୍ଶକ ବନ୍ଧୁ, ଆପଣ ବହୁ ସମୟରେ ଜାଣିଥିବେ କି ବହୁତ ବିଜ୍ଞାପନ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ବି ଆପଣଙ୍କୁ ନକଲି ସାମଗ୍ରୀ କିଣିବାଠୁ ରୋକ ଲଗାଯାଉଛି, ଆପଣଙ୍କୁ ସତର୍କ କରାଯାଉଛି। ସେ ବିଜ୍ଞାପନରେ କୁହାଯାଉଛି କି ନକଲି ପ୍ରତି ସାବଧାନ। ସେଭଳି ହିନ୍ଦୀରେ କିଛି ଟର୍ମ ମଧ୍ୟ ଅଛି, ଜାଗୋ ଗ୍ରାହକ ଜାଗୋ। ଏସବୁ ଏଥିପାଇଁ କୁହାଯାଉଛି କି ଆପଣ ଯଦି କିଛି ନକଲି ସାମଗ୍ରୀ ଘରକୁ ନେଉଛନ୍ତି, ତେବେ ସାବଧାନ, କାରଣ ଆପଣ ତାକୁ ପରଖନ୍ତୁ, ତାପରେ ଯାଇ ତାକୁ ଘରକୁ ନିଅନ୍ତୁ। ତେବେ ଅବଶ୍ୟ ବହୁତ କଷ୍ଟ, ଆଜିକାଲି ଦୁନିଆରେ ଯେଉଁଭଳି ନକଲି ସାମଗ୍ରୀର ଚେର ଲମ୍ବିଛି, ବହୁତ କଷ୍ଟ ହେଇଯାଉଛି ନକଲି ଏବଂ ଅସଲି ସାମଗ୍ରୀ ଭିତରେ ତଫାତ୍ ଜାଣିବା। ତେବେ ମୁଁ ଆଜି ଆପଣଙ୍କୁ ସହଜ ଉପାୟ ବତାଉଛି, ଆପଣ କେମିତି ପରଖିବେ, କେମିତି ଚିହ୍ନିବେ ଅସଲି ସାମଗ୍ରୀ କେଉଁଟା ଏବଂ ନକଲି ସାମଗ୍ରୀ କେଉଁଟା। ତେବେ ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖିବି, ଅସ୍ୱାଭାବିକତା ମାନେ ଆପଣ ଯେଉଁ ସାମଗ୍ରୀ କିଣୁଛନ୍ତି ତାର ଓଜନ, ମୂଲ୍ୟ କିମ୍ବା ତାର ଆକୃତିରେ ଯଦି କିଛି ବିଲକ୍ଷଣ ଦେଖୁଛନ୍ତି, ତାହେଲେ ସେଇଟା ନିହାତି ଭାବେ ନକଲି ହୋଇଥିବ। ତେବେ ତାକୁ ଘରକୁ ନିଅନ୍ତୁ ନାହିଁ, କାରଣ ତା ଦେହରେ କିଛି ତ୍ରୁଟି ଥିବାରୁ ତାର ଓଜନ ଏବଂ ମୂଲ୍ୟ ଏବଂ ତା ଆକୃତିରେ ପରିବର୍ତ୍ତନ ଦେଖାଦେଉଛି। ସେଭଳି ବ୍ରାଣ୍ଡର ନାଁ, ସାମଗ୍ରୀ କିଣିଲା ବେଳେ ବ୍ରାଣ୍ଡର ନାଁ ଭଲ ଭାବରେ ପଢ଼ନ୍ତୁ। ଅଧିକାଂଶ ସମୟରେ ଆପଣ ବ୍ୟବହାର କରୁଥିବା ସାମଗ୍ରୀ ବ୍ରାଣ୍ଡର ନାଁ ଇଂରାଜୀରେ ଲେଖା ହୋଇଥାଏ, ତେବେ କିନ୍ତୁ ସେଥିରେ କିନ୍ତୁ ତ୍ରୁଟି ଦେଖାଯାଏ ବେଳେବେଳେ। ଅରିଜିନାଲ ସ୍ପେଲିଂ ଏବଂ ଡୁପ୍ଲିକେଟ୍ ସ୍ପେଲିଂ, ମାନେ ମୁଁ କହୁଛି ଯେଉଁ ବ୍ରାଣ୍ଡର ନାଁ ଲେଖାଯାଇଥାଏ, ଯଦି ସେଟା ନକଲି ସାମଗ୍ରୀ ହେଇଥିବ, ତା ଦେହରେ ତା ନାଁ ସ୍ପେଲିଂଟା ଭୁଲ ଥାଏ, ତେବେ ଆପଣ ସେଥିରୁ ମଧ୍ୟ ଚିହ୍ନି ପାରିବେ। ଅବିକଳ ଦେଖାଯାଉଥିବା ଏଇ ନାଁରେ କିଛିଟା ତ୍ରୁଟି ଦେଖାଯାଏ, ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ। ଆଉ ଗୋଟେ କଥା ଯଦି ଆମେ ଦେଖିବା, ତେବେ ଦାମ, ଆପଣ କିଣିବାକୁ ଯାଉଥିବା ସାମଗ୍ରୀର ଆନୁମାନିକ ଦାମ କେତେ? ଯଦି ଆର ଆନୁମାନିକ ଦାମ, ମନେକର ଆପଣ ଗୋଟିଏ ଜାଗାରେ ଗୋଟେ ଦାମରେ ବୁଝିଥିବେ, କିନ୍ତୁ ତାଠାରୁ ନିର୍ଦ୍ଦିଷ୍ଟ କିଛି କିଛି ଦାମ କମ୍ରେ ଆପଣଙ୍କୁ ସାମଗ୍ରୀ ମିଳୁଛି, ତେବେ ତାହା ଆଦୌ କିଣନ୍ତୁ ନାହିଁ। ସେ ସାମଗ୍ରୀରେ କିଛିଟା ତ୍ରୁଟି ଥିବାରୁ, ଅର୍ଥାତ୍ କିଛିଟା ମାନେ ନକଲି ହୋଇଥିବାରୁ ସେମାନେ କମ୍ ଦାମରେ ସେହାକୁ ଆପଣଙ୍କୁ ବିକ୍ରି କରୁଛନ୍ତି। ତ ଦାମ କମ୍ ବୋଲି ଆପଣ କିଣି ନେଇଯିବେ ଘରକୁ, ତାହା ନୁହେଁ। ସେ ଚକ୍କରରେ ଆପଣ ଆଦୌ ପଡ଼ନ୍ତୁ ନାହିଁ। ଦାମକୁ ସବୁବେଳେ ନଜରରେ ରଖନ୍ତୁ, କାହିଁକି ନା ଜଣେ ନିର୍ଦ୍ଦିଷ୍ଟ ଦାମରୁ କମ୍ ଦାମରେ କାହିଁକି ଆପଣଙ୍କୁ ବିକ୍ରି କରିବ? ଯଦି ନିଜେ କ୍ଷତି ସହୁଛି ବିକ୍ରେତା, ତେବେ କ୍ଷତି ସହିକି ସେ ନିଜ ଗ୍ରାହକକୁ କାହିଁକି ସାମଗ୍ରୀ ବିକ୍ରି କରିବ? ତା ମାନେ ଏଥିରୁ ସଫା ଜଣାପଡ଼ୁଛି କି ନକଲି ସାମଗ୍ରୀକୁ ହିଁ ସେ କମ୍ ଦାମରେ ବିକ୍ରି କରିବ। ତେବେ ସେଥିପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ଅନ୍ୟପଟେ ଯଦି ଆମେ କହିବା ବ୍ରାଣ୍ଡ, ହଲମାର୍କ କିମ୍ବା ଲୋଗୋ କଥା, ତେବେ ମୁଁ ଆପଣଙ୍କୁ କହୁଛି, ସାମଗ୍ରୀ କିଣିବା ପୂର୍ବରୁ ସମ୍ପୃକ୍ତ ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀର ବ୍ରାଣ୍ଡ ଦେଖନ୍ତୁ, ତାର ଲୋଗୋକୁ ମ୍ୟାଚ୍ କରାନ୍ତୁ। ଲୋଗୋ ଯଦି ଓରିଜିନାଲ ଲୋଗୋ ଅଛି, ତାହେଲେ ଯାଇ ଆପଣ କିଣନ୍ତୁ, କାହିଁକିନା ଆଜିକାଲି ମାର୍କେଟରେ ବହୁତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ବ୍ରାଣ୍ଡ ଅସଲି, ମାଲ ନକଲି। ତ ଡୁପ୍ଲିକେଟ୍ ବ୍ରାଣ୍ଡରେ ବହୁତ ଡୁପ୍ଲିକେଟ୍ ମାଲ ଆପଣଙ୍କୁ ଦିଆଯାଉଛି, ସାମଗ୍ରୀ ଦିଆଯାଉଛି, ଯାହାକୁ ଖାଇ ଆପଣ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଆପଣଙ୍କର କିଡନୀ ସମସ୍ୟା, ଦୂଷିତ ଖାଦ୍ୟ ବା ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର କିଡନୀ ସମସ୍ୟା, ଲିଭର ସମସ୍ୟା, ଏସବୁ ସମସ୍ୟା ବାହାରୁଛି। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ, ବ୍ରାଣ୍ଡ, ହଲମାର୍କ ଏବଂ ଲୋଗୋ। ତେବେ ଆଉ ଗୋଟେ କଥା ଏଠି ଆସୁଛି, ସ୍ୱାଦ, ବାସ୍ନା ଏବଂ ସ୍ପର୍ଶ। ଆପଣ ଯେଉଁ ସାମଗ୍ରୀକୁ ଘରକୁ ନେଇକି ଯାଉଛନ୍ତି, ତାର ସ୍ୱାଦ ଆପଣ ଖାଇସାରିଲା ପରେ, ଯେମିତି ଆମର ମଝିରେ କୋଲକାତାରୁ ସିନ୍ଥେଟିକ୍ ପନିର ଆସୁଥିଲା, ଚାଲାଣ ହେଉଥିଲା କଟକକୁ, ତେବେ ସେଠି ଜଣାପଡ଼ୁଥିଲା ସଫା ସଫା ସିନ୍ଥେଟିକ୍ ପନିରର ଆକାର କିଛି ଅଲଗା ଥିଲା, ତାହାକୁ ଭାଙ୍ଗିଲେ ଭାଙ୍ଗି ଯାଉଥିଲା ସହଜରେ। ତେବେ ମୁଁ ଏଠି ଦର୍ଶକ ବନ୍ଧୁ କହି ରଖୁଛି, ଆପଣ ସବୁବେଳେ ପରଖନ୍ତୁ, ସ୍ୱାଦ, ବାସ୍ନା ଏବଂ ସ୍ପର୍ଶ କରନ୍ତୁ, ସେ ଜିନିଷର ଆକୃତିରେ କିଛି ପରିବର୍ତ୍ତନ ଆସୁଛି କି। ତେବେ ଏସବୁ ଜିନିଷ ପରୀକ୍ଷା କରି ଆପଣ ଘରକୁ ସାମଗ୍ରୀ ନେଇଯାଆନ୍ତୁ, ନଚେତ ଆପଣ ବହୁତ ସାଂଘାତିକ ରୋଗରେ ପଡ଼ିପାରନ୍ତି। ଦେଖନ୍ତୁ, ଯେପରି ବାହାରେ ମଧ୍ୟ ଅପମିଶ୍ରିତ ସାମଗ୍ରୀ ନେଇ ହୋଟେଲ ବାଲା ପ୍ରସ୍ତୁତ କରୁଛି ଖାଇବା, ତାକୁ ମଧ୍ୟ ଖାଇଲେ ଆପଣ କିଡନୀ ରୋଗରେ ପଡ଼ିପାରନ୍ତି, ଆପଣଙ୍କର ଗ୍ୟାସ୍ ଜନିତ ରୋଗ ଦେଖାଦେଇପାରେ। ବହୁତ ଛୋଟ ପିଲା ଆଜିକାଲି ଗ୍ୟାସ୍ର ଶିକାର ହେଉଛନ୍ତି। ତାର କାରଣ ହେଉଛି ଦର୍ଶକ ବନ୍ଧୁ, କେବଳ ଅପମିଶ୍ରିତ ଖାଦ୍ୟ, ଯେଭଳି ଆଚାର ହେଉ, ସସ୍ ହେଉ, ଏସବୁ ଆମେ ଦୈନନ୍ଦିନ ଜୀବନରେ ବେଶୀ ବ୍ୟବହାର କରୁଛେ ଏବଂ ସେଇ ଲାଗି ହିଁ ଆମେ ବହୁତ କ୍ଷତିରେ ପଡ଼ୁଛେ। କାରଣ ବର୍ତ୍ତମାନ ଚାରିଆଡ଼େ ନକଲି, ବଜାରରେ ଯୁଆଡ଼େ ଦେଖିବେ ନକଲି। ଏଥିପାଇଁ ଆପଣଙ୍କୁ ହିଁ ସାବଧାନ ହେବାକୁ ପଡ଼ିବ, ଆପଣଙ୍କୁ ହିଁ ସତର୍କ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ଲୋଗୋ, ବ୍ରାଣ୍ଡର ନାଁ ଏସବୁ ମ୍ୟାଚ୍ କରିକି ଘରକୁ ସାମଗ୍ରୀ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣ ନକଲି ଖାଦ୍ୟ ସାମଗ୍ରୀର ଶିକାର ହେଉଛନ୍ତି, ଅର୍ଥାତ୍ ଆପଣ ନକଲି ଖାଦ୍ୟ ସାମଗ୍ରୀକୁ ଘରକୁ ନେଇକି ଯାଉଛନ୍ତି ଏବଂ ତାକୁ ବ୍ୟବହାର କଲା ପରେ ଆପଣ ଅନୁଭବ କରୁଛନ୍ତି କି ଏଇଟା ନକଲି ସାମଗ୍ରୀ, ତେବେ ଗୋଟେ କାମ କରନ୍ତୁ, ଚୁପ୍ ହେଇ ବସନ୍ତୁ ନାହିଁ, ଖାଦ୍ୟ ନିରାପତ୍ତା ବିଭାଗକୁ କଲ୍ କରି ତୁରନ୍ତ ଜଣାନ୍ତୁ। ତାପରେ ସେଇ କମ୍ପାନୀ, ଯେଉଁ କମ୍ପାନୀ ବିକୁଥିବେ ସେ ନକଲି ସାମଗ୍ରୀ କିମ୍ବା ଆପଣ ଯେଉଁଠୁ କିଣିଥିବେ ନକଲି ସାମଗ୍ରୀ, ସେଇ ଉପରେ ତଦନ୍ତ କରାଯିବ। ଏହିପରି ଭାବରେ ଆମେ ନକଲି ସାମଗ୍ରୀକୁ ବି ସାମ୍ନାକୁ ଆଣିପାରିବା। ଯେଉଁମାନେ ଏଇ କାରବାର କରୁଛନ୍ତି ନକଲି କାରବାର, ଆପଣଙ୍କର ଗୋଟିଏ କଲ୍ ଦ୍ୱାରା ହିଁ ନକଲି ସାମଗ୍ରୀ ସାମ୍ନାକୁ ଆସିପାରିବ। ଦର୍ଶକ ବନ୍ଧୁ, ଜଣେ ବିଷ ଖାଇଲେ ସାଙ୍ଗେ ସାଙ୍ଗେ ତାର ରିଆକ୍ସନ୍ ହୋଇଯାଏ ଆଉ ମରିଯାଏ। କିନ୍ତୁ ଅପମିଶ୍ରିତ ଖାଦ୍ୟ ଯଦି ଆପଣ ଖାଉଛନ୍ତି ଦୈନନ୍ଦିନ ଜୀବନରେ, ଆପଣ ଯଦି ଅପମିଶ୍ରିତ ଖାଦ୍ୟକୁ ଡେଲି ଡେଲି ବ୍ୟବହାର କରୁଛନ୍ତି ବା ଖାଉଛନ୍ତି, ତେବେ ଆପଣଙ୍କର ଏଇଟାକୁ ମୁଁ କହିବି ସ୍ଲୋ ପଏଜନ୍। ସ୍ଲୋ ପଏଜନ୍ ମାନେ କିଛି ଦିନ ଏଭଳି ଭଲ ଚାଲିବ, କିନ୍ତୁ ଆସ୍ତେ ଆସ୍ତେ ତାର ରିଆକ୍ସନ୍ ବଡି ଭିତରେ କରୁଥିବ ଏବଂ ବିରାଟକାୟ ରୋଗର ଶିକାର ହେବେ ଲାଷ୍ଟ ମୋମେଣ୍ଟରେ ଆପଣ। ତେଣୁକରି ସତର୍କ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ନିଜ ଆଖପାଖରେ ରହୁଥିବା ସମସ୍ତ ଲୋକଙ୍କୁ ଯତ୍ନବାନ କରାନ୍ତୁ ଏବଂ ମୁଁ ଏତିକି କହିବି, ନକଲି ସାମଗ୍ରୀ ପ୍ରତି ସାବଧାନ। ମୁଁ ଆଶା କରୁଛି ଆପଣମାନେ ସଚେତନ ରହିବେ ନିଜ ସ୍ୱାସ୍ଥ୍ୟ ପ୍ରତି ଏବଂ ନିଜ ପରିବାର ଲୋକଙ୍କୁ, ନିଜ ଆଖପାଖରେ ରହୁଥିବା ସମସ୍ତଙ୍କୁ ସଚେତନ କରାଇବେ ଏବଂ ନକଲି ଏବଂ ଅସଲି ଖାଦ୍ୟକୁ ପରଖିବେ। ତେବେ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆପଣ ସଚେତନ ରୁହନ୍ତୁ ଏବଂ ନକଲି ସାମଗ୍ରୀ ପ୍ରତି ସାବଧାନ ରୁହନ୍ତୁ।